ଆସନ୍ତା 28 ଓ 29 ତାରିଖରେ ହେବ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ। ବାଲେଶ୍ୱରରେ ଏହି ବନ୍ଦକୁ ସଫଳ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ସ୍ୱାଧୀନ ଫେଡେରେସନଙ୍କ ମିଳିତ ଆହ୍ୱାନ କ୍ରମେ ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଦେଶବ୍ୟାପୀ ହେବାକୁ ଯାଉଥିବା ଧର୍ମଘଟ ବାଲେଶ୍ୱର ଜିଲ୍ଲାରେ ସଫଳ କରିବା ଉଦ୍ଦେଶ୍ୟରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସଭାଗୃହରେ ଆୟୋଜିତ ଏହି ପ୍ରସ୍ତୁତି ସମ୍ମିଳନୀରେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନଗଣ ବିରୋଧୀ ନୀତି ଓ ଏହାକୁ ସମର୍ଥନ କରୁଥିବା ରାଜ୍ୟ ସରକାରମାନଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ବିଶେଷ କରି ସଂଶୋଧିତ ଶ୍ରମ ଆଇନକୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ସ୍କିମ୍ ୱାର୍କର୍ସମାନଙ୍କୁ କର୍ମଚାରୀର ମାନ୍ୟତା ଦେବା, ଠିକା ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ ସହ ସମାନ କାମକୁ ସମାନ ବେତନ, କୃଷି ଆଇନ ବାତିଲ ପରେ କିଷାନ ମୋର୍ଚ୍ଚାର 6 ଦଫା ଦାବି ପୂରଣ କରିବା, ପ୍ରତିରକ୍ଷା ସେବା ଆଇନ ବାତିଲ କରିବା, ସର୍ବନିମ୍ନ ମାସିକ ବେତନ 26,000 ଓ ମାସିକ ପେନ୍ସନ 9,000 ଟଙ୍କା ପ୍ରଦାନ କରିବା, ଆୟକର ପ୍ରଦାନ କରୁନଥିବା ପରିବାରକୁ ମାସିକ 7,500 ଟଙ୍କା ସହାୟତା ପ୍ରଦାନ କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ବେକାର ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା, ବନ୍ଦ କଳକାରଖାନାକୁ ଚାଲୁ କରିବା, ଇପିଏଫ୍ ସୁଧହାର ହ୍ରାସ ପ୍ରତ୍ୟାହାର ପ୍ରଭୃତି ଦାବିରେ ହେଉଥିବା ଦୁଇଦିନିଆ ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରୀ ରେଡ୍ଡୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବିରୋଧରେ ଯେଉଁ ଆଇନ କରିଛନ୍ତି, ଆମର ଶ୍ରମିକର ଯେଉଁ ଅଧିକାର ଥିଲା, 44ଟା ଆଇନ ଥିଲା, ଆକ୍ଟ 44, ତାକୁ ଚାରିଟା ସେମାନେ ସ୍ଲାବରେ ବିଭକ୍ତ କରିକିରି ଅନେକ ଡେମୋକ୍ରାଟିକ ରାଇଟ୍ସ ସେମାନେ ପ୍ରତ୍ୟାହାର କରିଦେଇଛନ୍ତି। ତା ବାଦେ ଆପଣମାନେ ଦେଖୁଛନ୍ତି ଏ ଯେଉଁ କଳା କିଷାନ ବିଲ୍, କୃଷକମାନଙ୍କର ଜମି ଉପରେ ବି ଅଧିକାର ରହିବନି। ତେଣୁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ସାଧାରଣ ମଣିଷର ବିରୋଧୀ ଏ କେନ୍ଦ୍ର ସରକାର। ସେ ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ତାକୁ ତ ପାଳନ କଲେନି। ଦେଶ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରୁଛନ୍ତି। ଆମ ଦେଶରେ ଗୋଟେ ଭଲ ସମ୍ବିଧାନ ଅଛି, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ, ସେ ସମ୍ବିଧାନ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି। ତେଣୁ ଆଜି ସମ୍ବିଧାନ ଉପରେ ବିପଦ। ତେଣୁ ଆମର ଦାବି ହେଉଛି ଯେ ଯୋଉଠି ଆପଣମାନେ ଏ ଯୋଉ ରଖିଛନ୍ତି, ଏ ଆପଣଙ୍କର କୁହନ୍ତୁ ଆଶା, ଅଙ୍ଗନବାଡ଼ି, ପାଚିକା, ଏନ୍ଏମ୍ଆର୍, HR, ଏସବୁ ଡିଏଲ୍ଆର୍, ଏସବୁ କ'ଣ ବଞ୍ଚିବେ କେମିତି? ସର୍ବନିମ୍ନ ତାଙ୍କୁ ମାସିକୁ 26,000 ଦିଅ। 26,000 ଯଦି ହବନି, ଗୋଟେ ପରିବାର ବଞ୍ଚି ପାରିବନି ଆଜିର ଯୋଉ ଦରଦାମ ଅବସ୍ଥାରେ। ତେଣୁ ଆମେ ଏମିତି କେତେଟା ଦାବି ଉଠେଇଛୁ, ଯାହାରି ଫଳରେ ଘରୋଇକରଣ ଯୋଉ କରିଦଉଛନ୍ତି, ବ୍ୟାଙ୍କ ମିଶାଉଛନ୍ତି, ମେର୍ଜର, ତା ଦ୍ୱାରା ଗରିବ ଲୋକଟିଏ ଲୋନ ପାଇବନି।
ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନରୁ ଅରୁଣ ସ୍ୱାଇଁ, ଶ୍ୟାମସୁନ୍ଦର ଜେନା, ଆରତୀ ଦାସମହାପାତ୍ର, ସର୍ବେଶ୍ୱର ମିଶ୍ର, ଜଗଦୀଶ ବେହେରା ଓ ବିକାଶ ଦାସଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆବାହକ ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ଶ୍ରମିକ ଓ ଗଣସଂଗଠନରୁ ତାରାକାନ୍ତ ପଟ୍ଟନାୟକ, ବିଜୟ ପାତ୍ର, ମାୟାଧର ନାୟକ, ଜୟନ୍ତ ଦାସ, ଚାଷୀ ନେତା ଅରୁଣ ଜେନା, ରବିନାରାୟଣ ମିଶ୍ର, ଶ୍ୟାମସୁନ୍ଦର ଜେନା, ବେଣୁଧର ବାରିକ, ନିର୍ମଳ ନାୟକ, ସୁଦର୍ଶନ ଜେନା, ବାଇଧର ସିଂ, ଗୌରୀ ଦାସ, ଶାନ୍ତନୁ ଦାସ, ପରମେଶ୍ୱର ପାତ୍ର, ନିରଞ୍ଜନ ପରିଡ଼ା, ବନ୍ଦନା ପାତ୍ର, ଉମାକାନ୍ତ ଦାସ, ବଂଶୀଧର ବେହେରା, ସୁଶାନ୍ତ ନାୟକ, ଭରତ ସେଠୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ନିରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶରତଚନ୍ଦ୍ର ଦଳାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।